ସରକାରଙ୍କ ତରଫରୁ ସାଲେପୁର ବ୍ଲକ ଅନ୍ତର୍ଗତ ଶୁଳିଆ ବ୍ୟାରେଜ ଛକଠାରେ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ ଏବଂ ଲକ୍ଷ୍ୟହେରା ଲାବଣ୍ୟବତୀ ବେହେରା ସମ୍ମାନିତ ଅତିଥି ଭାବରେ ସାଲେପୁର ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶତପଥୀ ଯୋଗ ଦେବା ସହ ବାଲିସାହି ପଞ୍ଚାୟତ ସରପଞ୍ଚ ତଥା ସାଲେପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ବେହେରା ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିବା ଅବସରରେ ସାଲେପୁର ଅଞ୍ଚଳ ପାଇଁ ଏହା ଏକ ଖୁସିର ଖବର ବୋଲି କହିଥିଲେ। ବହୁ ମେଧାବୀ ଛାତ୍ରଛାତ୍ରୀ ଏଠାରେ ପାଠ ପଢି ଏ ଅଞ୍ଚଳର ଭବିଷ୍ୟତ ଗଢ଼ିବା ସହିତ ସାଲେପୁର ବିକାଶରେ ଭାଗିଦାରୀ ହେବେ। ଏହି ଅଞ୍ଚଳର ପିଲାମାନେ ଭବିଷ୍ୟତର ଉନ୍ନତି ଓ ବିକାଶ ଦିଗରେ ସମ୍ପୂର୍ଣ୍ଣ ସହାୟକ ହେବ ବୋଲି ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ଆଦର୍ଶ ବିଦ୍ୟାଳୟ ସାଲେପୁର ଅଞ୍ଚଳର ଖୋଲିବାରୁ ଜନସାଧାରଣ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାଲେପୁରରୁ ମୀନକେତନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।